ଷ୍ଟିଲ୍ ସିଟିରେ କେନ୍ଦ୍ରୀୟ ଟିମ୍। ରାଉରକେଲା ସରକାରୀ ଡାକ୍ତରଖାନାରେ ପହଞ୍ଚିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଟିମ୍। ହଇଜା ସଂକ୍ରମଣର କାରଣ ସମ୍ପର୍କରେ ତଦନ୍ତ କରିବା ପାଇଁ 2 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି। 5 ଜଣିଆ ଟିମ୍ରୁ ପ୍ରଥମ ଦଫାରେ କେନ୍ଦ୍ରୀୟ ଟିମ୍ର 2 ଜଣ ବିଶେଷଜ୍ଞ ଡାକ୍ତରଙ୍କ ସହିତ ରାଉରକେଲା ସରକାରୀ ଡାକ୍ତରଖାନାର ଅଧିକାରୀମାନଙ୍କର ବୈଠକ ହୋଇଛି। ଅନିଲ ମହାନ୍ତି ରାଉରକେଲାରୁ ଆମ ରିପୋର୍ଟର ଅଛନ୍ତି ଅଧିକ ସୂଚନା ପାଇଁ। ଅନିଲ, ବର୍ତ୍ତମାନ ରାଉରକେଲାରେ କେନ୍ଦ୍ରୀୟ ଟିମ୍ ପହଞ୍ଚିଛନ୍ତି ସ୍ଥିତି ଅନୁଧ୍ୟାନ ପାଇଁ। କିଭଳି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଏମାନେ, କ'ଣ ଆଲୋଚନା ହୋଇଛି ବୈଠକରେ?
ଦେଖନ୍ତୁ, ସେ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ କେନ୍ଦ୍ରୀୟ ଟିମ୍ ଆଜି ପହଞ୍ଚିଲେ, ଅପରାହ୍ନରେ ପହଞ୍ଚି ଯୋଉ ରାଉରକେଲା ସରକାରୀ ଡାକ୍ତରଖାନାର ଅଧିକାରୀମାନଙ୍କ ସହିତ ଆଲୋଚନା କଲେ, ଯୋଉ କିଭଳି ପ୍ରକାର ଟ୍ରିଟମେଣ୍ଟ ଚାଲିଛି, କୋଉ ଭଳି ଅଞ୍ଚଳରୁ ରୋଗୀ ଆସୁଛନ୍ତି ଏବଂ କୋଉ ଭଳି ମାନେ ବସ୍ତି ଅଞ୍ଚଳରୁ ବେଶୀ ରୋଗୀ ଆସୁଛନ୍ତି ନା ଅନ୍ୟ କୋଉ ଅଞ୍ଚଳରୁ ରୋଗୀ ଆସୁଛନ୍ତି, ସେ ସମ୍ପର୍କରେ ଯାହା ସମୀକ୍ଷା କରିଥିବା ସୂଚନା ମିଳିଛି ଏବଂ କୋଉଭଳି ଭାବରେ ଟ୍ରିଟମେଣ୍ଟ କରାଯାଉଛି ଏବଂ ଯୋଉଭଳି ଭାବରେ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ସଚିବ ଆସିଥିଲେ ଏବଂ ଆରଡିସି ଆସିଥିଲେ ଏବଂ ଶ୍ରମ ମନ୍ତ୍ରୀ ମଧ୍ୟ ଆସି ତଦାରଖ କରିଥିଲେ, ଯୋଉଭଳି ଭାବରେ ୱାଟକୋର କୌଣସି ଜାଗାରେ ପାଣି ପାଇପ୍ ଫାଟିଥିବା, ତା ପାଇଁ କୌଣସି ଏଭଳି ଗୋଟେ ସଂକ୍ରମଣ ହେଇଛି କି, ତ ସମସ୍ତ ପ୍ରକାର ଦିଗକୁ ତନ୍ନ ତନ୍ନ ଭାବେ ଆଲୋଚନା କରିଥିଲେ ଏବଂ ବିଭିନ୍ନ ପ୍ରକାର ସମୀକ୍ଷା କରିଥିଲେ। ଆଜି ଯଦିଓ 5 ଜଣିଆ ଟିମ୍, କେନ୍ଦ୍ରୀୟ ଟିମ୍ ଆସିବାର ଥିଲା, ଆଜି 2 ଜଣ ଟିମ୍ ପହଞ୍ଚିଛନ୍ତି। ଆସନ୍ତା କାଲି ଆଉ ଅଧିକା 3 ଜଣ ଟିମ୍ ଆସିବେ। ତେଣୁ ବିଶେଷଜ୍ଞ ଡାକ୍ତରୀ ଟିମ୍ ଏ ଯୋଉ ଆସିବେ, ସେମାନେ ସମସ୍ତ ପ୍ରକାର ସମୀକ୍ଷା କରିବେ। ବର୍ତ୍ତମାନ ମଧ୍ୟ ଯାହା ଆମେ ଡାଇରେକ୍ଟରଙ୍କ ସହିତ ଆଲୋଚନା କରୁଥିଲୁ, ରାଉରକେଲା ସରକାରୀ ଡାକ୍ତରଖାନାର ଯୋଉ ନିର୍ଦ୍ଦେଶକ ଅଛନ୍ତି, ବର୍ତ୍ତମାନ ମଧ୍ୟ ପ୍ରାୟ 20ରୁ 25 ଜଣ ସଂକ୍ରମିତ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତେଣୁ ସେମାନଙ୍କର ଅବସ୍ଥା ବିଷୟରେ ସମୀକ୍ଷା କରିବେ ଏବଂ ସେମାନଙ୍କର ଠାରୁ ଯୋଉ ସଂଗ୍ରହ କରାଯାଇଛି, ଯୋଉ ସଂକ୍ରମିତ ମାନେ ଯୋଉ ଅଛନ୍ତି ହଇଜା ଆକ୍ରାନ୍ତ, ସେମାନଙ୍କ ପାଖରେ ଯୋଉ ଷ୍ଟୁଲ ଏବଂ ବ୍ଲଡ ଯୋଉ ସାମ୍ପଲ ଟେଷ୍ଟ ପାଇଁ ଯୋଉ ଇଏ ରଖାଯାଇଛି, ତାକୁ ମଧ୍ୟ ତଦାରଖ କରିବେ। ସମସ୍ତ ପ୍ରକାର ଆନୁଷଙ୍ଗିକ ଯାହା ସବୁ ଅଛି ସେ ସମ୍ପର୍କରେ ରିଭ୍ୟୁ କରିବା
ତାଙ୍କୁ ଏ ଘଟଣା ବାବଦରେ କାହିଁକି ହଇଜା ବ୍ୟାପିଲା, କାହିଁକି ସ୍ଥିତି ଏବେ କେମିତି ଅଛି, ଏ ସମ୍ପର୍କରେ କିଏ ବ୍ରିଫିଂ କରିବେ ଅନିଲ ସେମାନଙ୍କୁ? କେଉଁ ଅଧିକାରୀ?
ବର୍ତ୍ତମାନ ଯେହେତୁ ଏ ଯୋଉ 5 ଜଣିଆ ଟିମ୍, ତା ମଧ୍ୟରୁ 2 ଜଣ ବିଶେଷଜ୍ଞ ଟିମ୍ ଆଜି ପହଞ୍ଚିଛନ୍ତି ଅପରାହ୍ନ 4ଟାରେ। ଅପରାହ୍ନ 4ଟାରେ ପହଞ୍ଚି ସେମାନେ ପ୍ରଥମେ ସମୀକ୍ଷା କରିଛନ୍ତି। ସରକାରୀ ଡାକ୍ତରଖାନାର ଯୋଉ ନିର୍ଦ୍ଦେଶକ ଏବଂ ସରକାରୀ ଡାକ୍ତରଖାନାର ଡାକ୍ତର, ଉଚ୍ଚ ପଦାଧିକାରୀ ମାନଙ୍କ ସହିତ ଆଲୋଚନା କରିଛନ୍ତି, ବୈଠକ କରିଛନ୍ତି, କିଭଳି ଭାବରେ ଚିକିତ୍ସା ହଉଛି ଏବଂ କେଉଁଭଳି ଭାବରେ ସଂକ୍ରମଣ ବୃଦ୍ଧି ପାଇଲା। ତେଣୁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଦେଖିବେ ଏବଂ କିଭଳି ଭାବରେ ଚିକିତ୍ସା କରାଯାଉଛି ଏବଂ କୋଉଥିପାଇଁ ସଂକ୍ରମଣ ବୃଦ୍ଧି ପାଇଲା, ସେ ସମ୍ପର୍କରେ ସମୀକ୍ଷା କରିବା ପରେ ହିଁ ସେ ଯାହା ସୂଚନା ଦେବେ। ଆମେ ଜଣେ ଯୋଉ ଆସିଛନ୍ତି ଯୋଉ ଟିମ୍ର ଜଣେ ସଭ୍ୟଙ୍କ ସହିତ, ଯୋଉ ଯିଏ ରିଜନାଲ ଡାଇରେକ୍ଟର ଅଛନ୍ତି ଫ୍ୟାମିଲି ୱେଲଫେୟାରର, ଫ୍ୟାମିଲି ହେଲ୍ଥ ୱେଲଫେୟାରର ଯୋଉ ଅଛନ୍ତି ଡାଇରେକ୍ଟର, ତାଙ୍କ ସହିତ ଆଲୋଚନା କରିଥିଲୁ।
ଆଉ ଗୋଟେ କଥା, ଯେମିତି ବର୍ତ୍ତମାନ ସ୍ଥିତି ସମୀକ୍ଷା ଭିତରେ ଏହା ମଧ୍ୟ ଦେଖିଛନ୍ତି ବୁଲି ଯେ ମୁକାବିଲା କେମିତି କରାଯାଇଛି, ପଦକ୍ଷେପ କେମିତି ଦିଆଯାଇଛି, ଚିକିତ୍ସା ପାଇଁ କେମିତି ପ୍ରସ୍ତୁତି କରାଯାଇଥିଲା, କେତୋଟି ଟିମ୍ ନିୟୋଜିତ ହୋଇଥିଲେ, କେଉଁ ସବୁ କାରଣକୁ ଧ୍ୟାନ ଦିଆଯାଇଥିଲା, ଏସବୁ ସମସ୍ତ ବାବଦରେ ମଧ୍ୟ ଆଲୋଚନା ହୋଇଥିବ।
ହଁ, ଦେଖନ୍ତୁ ରାଧେଶ୍ୟାମ, ସମସ୍ତ ପ୍ରକାର ଯୋଉଭଳି ଭାବରେ ପଦକ୍ଷେପ ନିଆଯାଇଛି, ଚିକିତ୍ସା ପାଇଁ ଯୋଉଭଳି ଭାବରେ ପଦକ୍ଷେପ ନିଆଯାଇଛି ଏବଂ ବିଭିନ୍ନ ଯୋଉ ପାନୀୟ ଜଳର ଯୋଉଭଳି ଭାବରେ ତାକୁ ବି ସନ୍ଦେହ କରାଯାଉଥିଲା ଯେ ଦୂଷିତ ପାନୀୟ ଜଳ ପିଇ ଏ ହଇଜା ସଂକ୍ରମଣ ହେଇଥିବ, ତେଣୁ ତା ପାଇଁ ଯୋଉ ଟିମ୍ ନିୟୋଜିତ କରାଯାଇଥିଲା ପ୍ରଶାସନ ପକ୍ଷରୁ, ସେମାନେ କିଭଳି କାମ କରିଛନ୍ତି ଏବଂ କୋଉଭଳି ଭାବରେ ଏ ଯୋଉ ସଂକ୍ରମଣ ବୃଦ୍ଧି ପାଇଥିଲା, ସେ ସମସ୍ତ ବିଷୟ ସମୀକ୍ଷା କରିବେ ଏଇ ଯୋଉ କେନ୍ଦ୍ରୀୟ ଟିମ୍। କିନ୍ତୁ ଆଜି 2 ଜଣ ଆସିଛନ୍ତି, ଆସନ୍ତାକାଲି ଆଉ 3 ଜଣ, ମୋଟ 5 ଜଣିଆ କେନ୍ଦ୍ରୀୟ ଟିମ୍ ଆସି ଏଇ ଯୋଉ ସଂକ୍ରମଣ, ହଇଜା ସଂକ୍ରମଣର କାରଣ ଖୋଜୁଛନ୍ତି। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଅନିଲ ମହାନ୍ତି ରାଉରକେଲାରୁ ଆମ ରିପୋର୍ଟର ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ତେବେ ପ୍ରତିକ୍ରିୟା ଆସିଛି କିଛି କେନ୍ଦ୍ରୀୟ ଟିମ୍ଙ୍କର, ପ୍ରତିକ୍ରିୟା ଶୁଣିନେବା।
From the Government of India for the support of the state, and we have assessed the situation, and now from tomorrow onwards we are today we have assessed the situation, and from tomorrow onwards we will work with the state team, and we will see how best we can do. Present situation क्या है, right from the beginning present situation क्या थी, we assess the situation.
And from tomorrow onwards we will work. जो भी एंडेमिक एरिया है, अफेक्टेड एरिया है, वहाँ पे फील्ड विजिट होगी।